ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜିର ଏ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଆଜି ହେଲା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ମୋ ମା କୁମ୍ଭ ବସାନ୍ତି ସବୁ ବର୍ଷ, ଏ ବର୍ଷ ବି ବସେଇବେ। ମୋ ମା ଯାଇଛନ୍ତି ଗାଧେଇତେ, ଗାଧେଇ ଆସିଲେ ପୋଖରୀକି ଯିବେ ପାଣି ଆଣିବା ପାଇଁ, ତାପରେ ଆମ କୁମ୍ଭ ବସିବ। ମୋ ମା ଯିବ ଏଇନା ପୋଖରୀକି କୁମ୍ଭ ବୁଡ଼ିବାକୁ। ଆମେ ଏଇନା ବାହାରି ପଡ଼ିଲୁଣି, ପୋଖରୀକି ଯିବା।
ସେଠି
ହଇରେ ମିଟୁ, ଲୁଚିଛୁ କୋଉଠି? ଖରା ହଉଛି ବୋଲିକି ନା? ହୁଁ ହୁଁ ଆଚ୍ଛା, ନା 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 ନା, ଏକ ଟିକେ। ଆଚ୍ଛା ଆଚ୍ଛା, ରାଗି ଯିବେ। ଓ ଟିକେ ଟାଟା କରିଦେ, ହ୍ୟାଲୋ କହିଦେ, ହ୍ୟାଲୋ। ହଁ ଭାଇ, ମିଟୁ ମିଟୁ, ମୋ ପଛଆଡ଼େ ପଡ଼ିଛି, କୁଆଡ଼େ ଗଲା? ଏଇଟା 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 ଏଇଟା। ମାନେ ଆମର ଏଇନା ରୋଷେଇ ଆରମ୍ଭ ହେବ, ରୋଷେଇ କରାଯିବ। ଖାଇବୁ ନା, ଖାଇବୁ ନା, ଖାଇବୁ ନା? କ'ଣ ଡେକ୍ଚିରେ କ'ଣ ତରକାରୀ ବସେଇଲେଣି?
କରିବନି ତ ଟିଚର କହିଲେ ଶ୍ରାଦ୍ଧ ତ ଅଧିକ ଦରକାର।
ସେଟା କ'ଣ ହବ?
ଡାଲି, ଡାଲି ମାଛ ସବୁ ପଡ଼ିବ, ଘାଣ୍ଟ ଗୋଟେ ହବ।
ଘାଣ୍ଟ ଆଉ କ'ଣ ହବ?
ଘାଣ୍ଟ ହବ, ଛୁଇଁ ଆଳୁ ଭଜା ଯିବ, ଖଟେଇ ହବ।
ଘରକୁ ଏଇନା କୁମ୍ଭ ଯିବ, ସନ୍ଧ୍ୟାବେଳେ ପୂଜା କରିବ। ମୋ ମା ଏଇନା ଉଠେଇ ନେଇ ଯାଉଛନ୍ତି।
କାମ ଖାଇଯାଇଛି।
ଆମର ଏଇନା ଭୋଗ ଦିଆଯିବ, ଚାଲନ୍ତୁ ଦେଖିବା। ବୋଉ ଏଇନା ଭୋଗ ଦେବେ। ଏଇଠି ମୋ ବ୍ଲଗ୍ଟା ଶେଷ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଟାଟା।